ଟେକ୍ କମ୍ପାନୀ ମାଇକ୍ରୋସଫ୍ଟ ପୁଣି ଥରେ ବଡ଼ ଧରଣର ଛଟେଇ ଘୋଷଣା କରିଛି। ରିପୋର୍ଟ ଅନୁଯାୟୀ, କମ୍ପାନୀ ଏହାର ମୋଟ ବିଶ୍ୱସ୍ତରୀୟ କର୍ମଚାରୀଙ୍କର ପ୍ରାୟ 4% ଅର୍ଥାତ୍ ପ୍ରାୟ 9000 ମାଇକ୍ରୋସଫ୍ଟ କର୍ମଚାରୀଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଆଧିକାରିକ ଭାବରେ କମ୍ପାନୀର ଏହି ନୂତନ ଛଟେଇକୁ ନେଇ କୌଣସି ବୟାନ ଜାରି କରିନାହିଁ। ଏହାକୁ 2023 ପରେ କମ୍ପାନୀର ସବୁଠାରୁ ବଡ଼ ଛଟେଇ ବୋଲି କୁହାଯାଉଛି। ତେବେ ଏଭଳି ଛଟେଇ ମାଇକ୍ରୋସଫ୍ଟରେ ସାଂଗଠନିକ ପରିବର୍ତ୍ତନର ଏକ ଅଂଶ। ବର୍ତ୍ତମାନ କମ୍ପାନୀର କେଉଁ ବିଭାଗ ଏହି ଛଟେଇ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେବ, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସୂଚନା ପ୍ରକାଶ କରାଯାଇ ନାହିଁ। କିନ୍ତୁ ସମସ୍ତ ରିପୋର୍ଟରେ ଆଧାରରେ ଏହା ଜଣାପଡ଼ୁଛି ଯେ କୋଡିଂ ଆସିଷ୍ଟାଣ୍ଟ ଭଳି ଏଆଇ ପରିଚାଳିତ ଡିଭାଇସଗୁଡ଼ିକ ଦ୍ରୁତ ବ୍ୟବହାର କର୍ମଚାରୀମାନଙ୍କୁ ପ୍ରଭାବିତ କରିପାରେ। ମାଇକ୍ରୋସଫ୍ଟ ଏହାର କାର୍ଯ୍ୟପ୍ରଣାଳୀରେ ଏଆଇକୁ ସାମିଲ କରିବା ଉପରେ ଅଧିକ ଧ୍ୟାନ ଦେଉଛି ଏବଂ ଚଳିତ ବର୍ଷ ଆରମ୍ଭରେ ମାଇକ୍ରୋସଫ୍ଟ ସିଇଓ ସତ୍ୟା ନାଡେଲା ସ୍ପଷ୍ଟ କରିଥିଲେ ଯେ କିପରି ସମସ୍ତ କୋଡର ପ୍ରାୟ 20ରୁ 30% କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ସୃଷ୍ଟି ହୋଇଥିଲା। ମାଇକ୍ରୋସଫ୍ଟର କିଛି ବିଭାଗରେ ଏଆଇର ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଏହାକୁ ସେହି ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କର କାର୍ଯ୍ୟଦକ୍ଷତା ସମୀକ୍ଷା ସହିତ ସିଧାସଳଖ ଯୋଡ଼ାଯାଇଛି। ଜୁନ୍ 2024 ସୁଦ୍ଧା ମାଇକ୍ରୋସଫ୍ଟ ପ୍ରାୟ 2,28,000 କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲା। ଯଦି ଆମେ ଛଟେଇ କଥା କହିବା, ତେବେ ଏହା ବର୍ଷ ପରେ ବର୍ଷ ବୃଦ୍ଧି ପାଉଛି। ଚଳିତ ବର୍ଷ 2025 ମେ ମାସରେ ମାଇକ୍ରୋସଫ୍ଟ ପ୍ରାୟ 6000 ଚାକିରି କାଟ କରିଥିଲା ଏବଂ ଜୁନ୍ ମାସରେ 300 କର୍ମଚାରୀଙ୍କୁ ବହିଷ୍କାର କରିଥିଲା। ଜୁନ୍ ମାସରେ ବ୍ଲୁମବର୍ଗ ନ୍ୟୁଜ୍ ରିପୋର୍ଟରେ କୁହାଯାଇଥିଲା ଯେ ମାଇକ୍ରୋସଫ୍ଟ ହଜାର ହଜାର କର୍ମଚାରୀଙ୍କୁ ବିଶେଷ କରି ସେଲ୍ସ ବିଭାଗରେ କମାଇବାକୁ ଯୋଜନା କରୁଛି। ମାଇକ୍ରୋସଫ୍ଟ ଏପରି ନିଷ୍ପତ୍ତି ନେଉଥିବା ଏକମାତ୍ର କମ୍ପାନୀ ନୁହେଁ। ଆର୍ଥିକ ଅନିଶ୍ଚିତତା ଏବଂ ପରିଚାଳନା ଖର୍ଚ୍ଚ ହ୍ରାସ ଯୋଗୁଁ ଆମେରିକାର ଅନେକ ବଡ଼ କମ୍ପାନୀ 2025ରେ ଛଟେଇ ପ୍ରକ୍ରିୟାକୁ ଦୋହରାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।